ରୀତା ପ୍ରୀତି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି କୁକୁଡ଼ା ଚମଡ଼ା, ଇଏ ହେଉଛି କୁକୁଡ଼ା ଗୋଡ଼, ଇଏ ହେଉଛି କୁକୁଡ଼ାର କରାଟ। ମୋ ବାପା ଆଜି ଏଇଠାରେ ନୂଆ ରେସିପି ବନେଇବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଇଥିରେ କ'ଣ ହେବ।
ଚାଲନ୍ତୁ ଏବେ ଆକୁ କାଟିଦେବା। ଚାଲନ୍ତୁ ଏବେ ଧୋଇ ନେବା। ହଳଦୀ ପକେଇବା, ଲଙ୍କାଗୁଣ୍ଡ ଟିକେ ପକେଇଦେବା, ଟିକେ ଲୁଣ ପକେଇଦେବା, ଟିକେ ସୋରିଷ ତେଲ ପକେଇଦେବା। ତାକୁ ଏବେ ଗୋଳେଇ ଦେବା। ଏବେ ଗୋଳା ସରିଗଲା। ଚାଲନ୍ତୁ ଏବେ ମସଲା କରିବା। ମସଲା ବନେଇବା ପାଇଁ ପିଆଜ, ଅଦା, ରସୁଣ, ଡାଲଚିନି, ଜିରା, ଧନିଆ ତାକୁ ଆମେ ପେଷ୍ଟ କରିନେବା। ମସଲା ବନା ସରିଯାଇଛି। ଗ୍ୟାସ୍ ଲଗେଇ ଦେଇଛି। ଚାଲନ୍ତୁ ଏବେ କଡ଼େଇ ବସେଇବା। ଚାଲନ୍ତୁ ଏବେ ତେଲ ଦେଇଦେବା। ତେଲ ତାତିଗଲାଣି। ଚାଲନ୍ତୁ ଏବେ ଡାଲଚିନି, ଗୁଜୁରାତି, ତେଜପତ୍ର ପକେଇଦେବା। ଏବେ ପିଆଜ ପକେଇଦେବା। ଏବେ ପିଆଜ ହେଇଗଲାଣି, ଟମାଟୋ ପକେଇଦେବା। ଏବେ ମସଲା ଦେଇଦେବା। ପେଷ୍ଟ ମସଲା ଏବେ ହେଇ ଆସିଲାଣି। ଚାଲନ୍ତୁ ଏବେ ଗୁଣ୍ଡ ମସଲା ଦେବା। ହଳଦୀ ଦେଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଡାଲଚିନି ଗୁଣ୍ଡ। ଚାଲନ୍ତୁ ଏବେ ପାଣି ଦେଇଦେବା। ମସଲା ଏବେ ହେଇଗଲାଣି। ଚାଲନ୍ତୁ ଏବେ ଚିକେନକୁ ପକେଇଦେବା। ଏବେ ହେଇଗଲାଣି। ଚାଲନ୍ତୁ ଏବେ ପାଣି ଦେଇଦେବା। ଚାଲନ୍ତୁ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାକୁ 10 ମିନିଟ୍ ପାଇଁ ଘୋଡ଼ାଇ ଦେବା। ହେଇଗଲାଣି। ଚାଲନ୍ତୁ ଢାଙ୍କୁଣୀ କାଢ଼ିଦେବା।
ଚାଲନ୍ତୁ, ଧନିଆ ପତ୍ର ପକେଇଦେବା। ଏବେ ହେଇଗଲାଣି, ତାକୁ ଏବେ କାଢ଼ି ନେବା। ଝିଅ, ଖାଇକି କହିଲୁ କେମିତି ହେଇଛି? କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମୋ ବାପା ଆଜି ବହୁତ ବଢ଼ିଆ ସେ ଗୋଡ଼ ବନେଇଛନ୍ତି, କରାଟ ବନେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଆପଣ ବି ଥରେ ବନେଇ ଖାଆନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।